Hello friends, welcome to my YouTube channel Astrology Tips for Astrological Solution. Astrology, ଜ୍ୟୋତିଷ ଶାସ୍ତ୍ର। ବିଜ୍ଞାନ ଯୁଗର ଜ୍ୟୋତିଷ ଶାସ୍ତ୍ରକୁ ଲୋକମାନେ ଭୁଲିବାକୁ ବସିଲେଣି। ଲୋକମାନଙ୍କ ମନରୁ ଲୋପ ପାଇଗଲାଣି ଜ୍ୟୋତିଷ ଶାସ୍ତ୍ର। ସେଇ ଜ୍ୟୋତିଷ ଶାସ୍ତ୍ରକୁ ମନେ ପକାଇ ଦେବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ ଏବଂ ନୂତନ ଶିକ୍ଷାର୍ଥୀଙ୍କ ପାଇଁ, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି, ତାଙ୍କ ପାଖରେ ବି ପହଞ୍ଚାଇବା ପାଇଁ ମୋର ଗୋଟେ ଛୋଟିଆ ପ୍ରୟାସ। ପ୍ରଥମତଃ ଜ୍ୟୋତିଷ ଶାସ୍ତ୍ର କେତେ ଭାଗରେ ବିଭକ୍ତ କରାଯାଏ? ଜ୍ୟୋତିଷ ଶାସ୍ତ୍ର ପ୍ରଥମତଃ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମତଃ ଗୋଚର ଫଳ ବିଚାର, ଦ୍ୱିତୀୟ ଲଗ୍ନ ବିଚାର, ତୃତୀୟ ମହାଦଶା, ଅନ୍ତର୍ଦଶା ଓ ପ୍ରତ୍ୟନ୍ତଦଶା। ଏହି ତିନୋଟି ଶିକ୍ଷା ଯଦି ଜଣେ ଜ୍ୟୋତିର୍ବିଦ ଶିଖିଯାଏ, ଅନ୍ୟ ଶିକ୍ଷା ଶାଖା ପ୍ରଶାଖା ଶିକ୍ଷାମାନଙ୍କୁ ଶିଖିବାକୁ ସହଜ ପଡ଼େ। ଜ୍ୟୋତିଷ ବିଦ୍ୟାକୁ ନେଇ ଯେକୌଣସି ଶିକ୍ଷା ଅଛି, ତାକୁ ଶିଖିବା ପାଇଁ ଲୋକଙ୍କୁ ବହୁତ ସହଜ।